ପଇସା ନେବା ପାଇଁ ଆସିବ? ତା ନାଁ ତ ମତେ କୁହ।
ତା ନାଁ କହିଲେ ତମେ ଡରିଯିବନି ତ?
ଡରିବି? ଡରିବି କ'ଣ ପାଇଁ? ମତେ ଯଦି ତାକୁ ପଇସା ଦବାର ଥିବ ତାହେଲେ ମୁଁ ତାକୁ ଦେଇଦେବି। ଆଉ ତା ଛଡ଼ା ସେ କ'ଣ ଭୂତ ନା କ'ଣ ମତେ ଗିଳିଦେବ, ମୁଁ ତାକୁ ଡରିବି? ରାଗିଣୀ, ଏ ବେକାର କଥା ସବୁ ଛାଡ଼, ମତେ କୁହ ତା ନାଁ କ'ଣ?
ଅଖିଆ। ଅଭି, ତମେ ଏ ସମୟରେ ଇଏ କ'ଣ ଡ୍ରେସ୍ ପିନ୍ଧୁଛ? ତମେ ଭିତରକୁ ଆସ, ସିଦ୍ଧାର୍ଥ ଆଉ କିଛି ସମୟ ପରେ ଆସିଯିବେ।
ଆଚ୍ଛା, ସିଦ୍ଧାର୍ଥ ସାର୍ ଘରେ ନାହାନ୍ତି କି? ଆଉ ମୁଁ କୋଉ ଅଭି ନୁହଁ।
ତମେ ଇଏ କ'ଣ କହୁଛ?
ମୁଁ ତମର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ତମେ ତମ ହଜବେଣ୍ଡ ମାନେ ସିଦ୍ଧାର୍ଥ ସାର୍ଙ୍କୁ ପଚାରିବ, ସିଏ ତମର ସବୁ ପ୍ରଶ୍ନର ଉତ୍ତର ଦେବେ।
କ'ଣ କହିବାକୁ ଚାହୁଁଛ ତମେ?
ଆରେ ମୁଁ କିଛି ବି କହିବା ପାଇଁ ଚାହୁଁନି। କଥା ଏତିକି ଯେ ସିଦ୍ଧାର୍ଥ ସାର୍ ମୋତେ କିଛି ପଇସା ଦେବାର ଅଛି, ମୁଁ ସେଇ ପଇସା ନେବା ପାଇଁ ଆସିଛି। ତମେ ଯାଅ, ତମ ସାର୍ଙ୍କୁ କହିଦିଅ ଯେ ପଇସା ନେବା ପାଇଁ ଅଖିଆ ଆସିଛି, ଯାଅ।
ଅଭି, ତମେ ଇଏ କ'ଣ ମଜାକ କରୁଛ?
ଓ ମ୍ୟାଡ଼ାମ୍, ମୁଁ କିଛି ମଜା ଫଜା କରୁନି। ମ ତମକୁ କେତେଥର କହିବି ଯେ ମୋ ନାଁ କୋଉ ଅଭି ନୁହଁ, ମ ଅଖିଆ, ମୋ ନାଁ ଅଖିଆ।
କ'ଣ ନା କହିବି?
ଓହୋ, ତମେ ଭଲ ଭାବେ ଟିକେ ମନେ ରଖିପାରୁନ କି ମୋ ନାଁ ଅଖିଆ? ଶୁଣ, ସାର୍ଙ୍କୁ କହିଦେବ ଯେ ଅଖିଆ ଆସିଥିଲା ପଇସା ନେବା ପାଇଁ, ପଇସା ରେଡ଼ି କରି ରଖିଥିବେ। ସୁଯୋଗ ମିଳିଲେ ମୁଁ ଆଉଥରେ ଆସିବି, ହେଲା? ଆସୁଛି ମ୍ୟାଡ଼ାମ୍।
ଅଖିଆ, ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ କିଛି ବୁଝିପାରୁନି। ତାମାନେ ସତରେ କ'ଣ ସିଦ୍ଧାର୍ଥ ଏସବୁ କରୁଛନ୍ତି? ଏ ଲୋକର ଚେହେରା, ଭଏସ୍ ସବୁ ଅଭି ଭଳିଆ, ଖାଲି ଡ୍ରେସ୍ ଅଲଗା।
ହ୍ୟାଲୋ ସାର୍। ହଁ ସାର୍, ମୁଁ ଏବେ ସିଦ୍ଧାର୍ଥ ଘର ବାହାରେ ଛିଡ଼ା ହେଇଛି। ଆପଣଙ୍କ ପାଖରେ ଗୋଟେ ସାହାଯ୍ୟ ଦରକାର ଅଛି। ହଁ ଶୁଣନ୍ତୁ, ସିଦ୍ଧାର୍ଥ ଏବେ ଘରକୁ ରିଟର୍ଣ୍ଣ କରିବ, ତାପରେ ସେ ତା ୱାଇଫ୍ ସାଙ୍ଗରେ କଥା ହେବ, ଆଉ ତାପରେ ସେ କିଛି ଲୋକମାନଙ୍କୁ କଲ୍ କରିବ, ଆଉ ଯେଉଁମାନଙ୍କୁ ସେ କଣ୍ଟାକ୍ଟ କରିବ ସେ ନମ୍ବରକୁ ଯଦି ଆମେ ଟ୍ରେସ୍ କରିପାରିବା ନା, ତାହେଲେ ଇନଭେଷ୍ଟିଗେସନରେ ବହୁତ ହେଲ୍ପ ହେଇପାରିବ। Yes sir, okay sir, thank you, thank you so much, ରଖୁଛି। ନା, ମୁଁ ଏବେ ମୋ ନିଜକୁ ଜମା ରିଭିଲ୍ କରିବିନି। ଖାଲି ରାଗିଣୀ କ'ଣ କରୁଛନ୍ତି ସେତିକି ଜାଣିବା ହିଁ ଏବେ ପାଇଁ ଯଥେଷ୍ଟ।
କ'ଣ ହେଲା? ତମେ ମତେ ଏମିତି କ'ଣ ପାଇଁ ଚାହିଁଛ? Any problem?
ହଁ, ଜଣେ ଲୋକ ତମଠୁ ପଇସା ଡିମାଣ୍ଡ କରିବା ପାଇଁ ଆସିଥିଲେ।
ପଇସା ଡିମାଣ୍ଡ କରିବା ପାଇଁ? କ'ଣ କହୁଛ ତମେ?
ତମେ ତାକୁ ପଇସା ଦେବ ବୋଲି କମିଟମେଣ୍ଟ ଦେଇଥିଲ, ଆଉ ଏ ପର୍ଯ୍ୟନ୍ତ ଦେଇନ।
ରାଗିଣୀ, ମୋର ଏମିତି ଅନେକ ଲୋକଙ୍କ ସାଙ୍ଗରେ ପଇସା ଦିଆ ନିଆ କାରବାର ଚାଲେ, ଏଇଟା ମୋ ବିଜନେସ୍ ମ୍ୟାଟର। ବଟ୍ ତମେ କୋଉ କଥା କହୁଛ ମୁଁ କିଛି ବୁଝିପାରୁନି।
ମୁଁ ବି ବୁଝିପାରୁନି, ସେଥିପାଇଁ ତମକୁ ପଚାରୁଛି।
ଓ କମନ୍ ରାଗିଣୀ, କିଏ ମୋଠୁ ପଇସା ଡିମାଣ୍ଡ କରୁଛି ଆଟଲିଷ୍ଟ ତା ନାଁ ତ କୁହ।
ସେ ଲୋକ କହିଲା ତମେ ତା ପଇସା ରେଡି ରଖିଥିବ, ଆଉ ସେ ପୁଣି ଥରେ ଆସିବ ପଇସା ନେବା ପାଇଁ।
ଓ।
କିଏ ପଇସା ନେବା ପାଇଁ ଆସିବ? ତା ନାଁ ତ ମତେ କୁହ।
ତା ନାଁ କହିଲେ ତମେ ଡରିଯିବନି ତ?
ଡରିବି? ଡରିବି କ'ଣ ପାଇଁ? ମତେ ଯଦି ତାକୁ ପଇସା ଦେବାର ଥିବ ତାହେଲେ ମୁଁ ତାକୁ ଦେଇଦେବି। ଆଉ ତା ଛଡ଼ା ସେ କ'ଣ ଭୂତ ନା କ'ଣ ମତେ ଗିଳିଦେବ, ମୁଁ ତାକୁ ଡରିବି? ରାଗିଣୀ, ଏ ବେକାର କଥା ସବୁ ଛାଡ଼, ମତେ କୁହ ତା ନାଁ କ'ଣ?
ଅଖିଆ।
ସନ୍ଧ୍ୟା, ଯାଉ, ତମ ହାତ ରନ୍ଧା ବହୁତ ଭଲ।
ମୁଁ କେବେ ସଉଦା କି ଭଲ ପନିପରିବା ଆଣିନି। ଯାହା ଆଣିଦିଏ ସନ୍ଧ୍ୟା ତାକୁ କେମିତି କେଜାଣି ଭଲ ରାନ୍ଧିଦିଏ। ଜାଣିଛ ପୁଅ, ଘର ପାଖରେ ପୁରା ଜଣେ ବୁଢ଼ା ଲୋକ ଅଛନ୍ତି, ସନ୍ଧ୍ୟା ତାଙ୍କ ପାଇଁ ବି ସବୁଦିନ ରାନ୍ଧି ଖାଇବାକୁ ଦିଏ।
ହେଲା, ମୋ ପ୍ରଶଂସା ବି ସେତିକି କର ଆଉ ଚୁପ୍ ରୁହ। ତାଙ୍କୁ ଭଲରେ ଟିକେ ଖାଇବା ପାଇଁ ଦିଅ। ବହୁତ ଦିନ ହେଲା ସେ ଆମ ଘରେ ଆସିକି ରହିଲେଣି, ଆମେ ତାଙ୍କୁ ଭଲରେ ଟିକେ ରାନ୍ଧି ଖାଇବାକୁ ବି ଦେଇନେ।
ହଁ, ଆଜି ୟାଙ୍କର ଦୟାରୁ ଆମେ ଦୁଇଟା ଭଲ ଖାଇବାକୁ ପାଇଲେ।
ସେମିତି କୁହନି, ତମମାନଙ୍କ ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଛି, ଆଉ ଏ ଉପକାର ବଦଳରେ ତମମାନଙ୍କୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ଆଜି ଯଦି ଏତିକି ବି ତମମାନଙ୍କ ପାଇଁ କରିପାରିନଥାନ୍ତି, ତାହେଲେ ମଣିଷ ହିସାବରେ ମୁଁ ନିଜକୁ କେମିତି ଜବାବ ଦେଇଥାନ୍ତି?
ହଉ ହେଲା, ତମେ ଆଉ ବେଶୀ କଥା କୁହନି। ଆମେ ତୁମର ଏମିତି କି ଉପକାର କରିଦେଲୁ ଯେ? ତମେ ଯେମିତି ଅବସ୍ଥା ହେଇକି ଆସିଥିଲ, ଭଗବାନ ନ ଚାହିଁଥିଲେ ତମକୁ କେହି ବି ବଞ୍ଚେଇ ପାରିନଥାନ୍ତେ।
ହଁ ପୁଅ, ସନ୍ଧ୍ୟା ଠିକ୍ କଥା କହିଲା।
ହେଇପାରେ, ମୁଁ ତ କହିବି ଯେ ତମେ ଯେଉଁ ଏତେ ଭଲ ଭାବରେ ମୋର ସେବା ଯତ୍ନ କଲ, ସେଇଥିପାଇଁ ମୁଁ ଆଜି ଭଲ ହେଇପାରିଛି। ଆଉ ସତ କଥା କହୁଛି, ତମର ଉପକାର ମୋ ଜୀବନ ସାରା କେବେ ଭୁଲି ପାରିବିନି। ଆଚ୍ଛା ସନ୍ଧ୍ୟା, ତମେ ଥରେ ମୋ ଘରକୁ ଆସ, ମୁଁ ଗଲାବେଳେ ମୋ ଘର ଠିକଣା ଦେଇ ଦେଇଯିବି, ଆଉ ଯଦି ପାରିବ ତାହେଲେ ତମ ବାବାଙ୍କୁ ବି ନେଇକି ଆସ। ତମେ ଦୁଇ ଜଣ କିଛି ଦିନ ପାଇଁ ମୋ ଘରେ ରହିବ, ବହୁତ ଭଲ ଲାଗିବ। ମୋ ଘରେ ମୋ ବଡ଼ ଭଉଣୀ ଆଉ ମୋ ଭଣଜା ବିଟୁ ଅଛନ୍ତି, ଆମେ ସମସ୍ତେ ମିଶିକି ରହିବା, ବଢ଼ିଆ ଲାଗିବ।
ପୁଅ, କାଲି ତମେ ଚାଲିଯିବ, ଏ ଘରଟା ପୁରା ଖାଲି ଖାଲି ଲାଗିବ। ମୋର ତ ଦିନକାଳ ସରି ଆସିଲାଣି, ଖାଲି ଗୋଟିଏ ଚିନ୍ତା, ଏ ସନ୍ଧ୍ୟାର ବାହାଘରଟା କରିଦେଲେ ମୋର ଯେଉଁ ବୋଝଟା ଅଛି ସେ ଓହ୍ଲେଇଯିବ।